ଗୁଲୁ। ଆରେ ଝିଅ, ଯା ଟିକେ ଖାଇଦବୁ। ହଁ ମା, ତୁ ଟିକେ ଛୁଆକୁ ଧର, ତାହେଲେ ଯାଇ ସିନା ମୁଁ ଗାଧେଇ ପାଧେଇକି ଖାଇବି। ଆରେ ଏତେବେଳକୁ ଜାଣିଛୁ ତୋର ଦି ତିନି ଥର ଖାଇବାର କଥା। ଆରେ ତୁ ପାରା ଏବେ ଅନ୍ତୁଳିରେ ଅଛୁ। ଆରେ ତୁ ଖାଇଲେ ସିନା ମୋ ନାତି ହୃଷ୍ଟପୁଷ୍ଟ ହବ। ଯା ଜଲ୍ଦି ଖାଇବୁ ଗାଧେଇ ପାଧେଇକି। କେତେ ମଜା ଛୁଆଟାକୁ ଧରିକି ବସିଛି। ବା ଚାକଳି ଖଟିବ ଜଣେ ଆଉ ଏଇକି ହୃଷ୍ଟପୁଷ୍ଟ କରିବେ ଆଉ ଜଣକୁ। ତ ଏଠି କୌଣସି ଭ୍ୟାଲୁ ହିଁ ନାହିଁ। ତୁ ତା କଥା ଶୁଣିକି ଜମା ମନ କଷ୍ଟ କରନି ଝିଅ। ତୁ ତ ଜାଣିଛୁ ତା କାମ ହେଲା କେମିତି ଘରେ ଝଗଡ଼ା ଲଗେଇବ। ହଁ ମା, ଠିକ କହିଛନ୍ତି। ମୁଁ ତ କଳି ବୁଢୀଟା, ଘରେ ସବୁବେଳେ ଖାଲି ଝଗଡ଼ା ଲଗଉଛି। ସେଇଥିପାଇଁ ତ ଯେତେବେଳେ ମୋର ଛୁଆ ହବାର ଥିଲା, ସେତେବେଳେ ତମ ମା ଝିଅଙ୍କର ଗୋଡ଼ ହାତ ଜମା ବି ଚାଲୁନଥିଲା, ପୁରା ଖିଲ ମାରି ଯାଇଥିଲା। କିଛି କାମ ତମ ହାତକୁ ଧରା ପଡୁନଥିଲା। ସେତେବେଳେ ମା ଝିଅ ଖଟ ଉପରେ ବସିକିରି ଗରମ ଗରମ ଖାଇବା ବରାଦ କରୁଥିଲ। ସେଇଥିପାଇଁ ତ ଡେଲିଭରିକୁ ଗଲା ପୂର୍ବରୁ ମୁଁ ଖାଇବା ବନେଇ ଦେଇକି ଯାଇଥିଲି ତମମାନଙ୍କ ପାଇଁ। ଆଉ ଆଜି ଯେତେବେଳେ ନଣନ୍ଦଙ୍କର ଛୁଆ ହେଲା, ସେତେବେଳେ ତମ ଗୋଡ଼ ହାତ ପୁରା ଦୌଡ଼ିବା ପାଇଁ ଲାଗିଲା।